ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରୀ ତଦନ୍ତ ପାଇଁ ଏନ୍‌ଜିଟି ନିର୍ଦ୍ଦେଶ। ଖୋର୍ଦ୍ଧା ଏବଂ ଜଟଣୀ ଅଞ୍ଚଳରେ ଚାଲୁଥିବା ବେଆଇନ ଲଘୁ ଖଣିଜ ଚୋରାଚାଲାଣ ଉପରେ ଏବେ କଡ଼ା ନଜର। ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାର ତଦନ୍ତ ପାଇଁ ଏକ ଯୁଗ୍ମ କମିଟି ଗଠନ କରାଯାଇଛି। ଅବୈଧ ଭାବରେ ମୋରମ ଓ ମାଙ୍କଡ଼ା ପଥର ଖନନ ହେଉଥିବା ଅଭିଯୋଗର ସତ୍ୟତା ଖୋଜିବ ଏହି ସ୍ୱତନ୍ତ୍ର ଦଳ। ଏହି କମିଟିରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ଆଞ୍ଚଳିକ କାର୍ଯ୍ୟାଳୟ, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ପ୍ରତିନିଧିମାନେ ଅଛନ୍ତି। ଏନ୍‌ଜିଟିଙ୍କ 17 ମାର୍ଚ୍ଚର ଆଦେଶ ଅନୁଯାୟୀ କମିଟି ଘଟଣାସ୍ଥଳରେ ପହଞ୍ଚି ସ୍ଥଳ ପରିଦର୍ଶନ କରିବ ଓ ବାସ୍ତବ ପରିସ୍ଥିତିର ସମୀକ୍ଷା କରିବ। ଏହା ସହିତ ଅବୈଧ ଖନନକୁ ରୋକିବା ପାଇଁ ଆବଶ୍ୟକ ପ୍ରତିକାରମୂଳକ ପଦକ୍ଷେପ ସମ୍ପର୍କରେ ମଧ୍ୟ ସୁପାରିଶ କରିବ। ଆସନ୍ତା 16 ଏପ୍ରିଲ ସକାଳ 9ଟାରେ ଖୋର୍ଦ୍ଧା ଓ ଜଟଣୀ ତହସିଲର ବିଭିନ୍ନ ଖନନ ସ୍ଥଳୀରେ କମିଟି ନିରୀକ୍ଷଣ କରିବ। ମୁଖ୍ୟ ଖନନ ସ୍ଥଳ ସହିତ ପ୍ରଭାବିତ ଅଞ୍ଚଳମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ନିରୀକ୍ଷଣ ପରେ କମିଟି ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ଏକ ମାସ ମଧ୍ୟରେ ଏନ୍‌ଜିଟିଙ୍କ ନିକଟରେ ଦାଖଲ କରିବ। ଏହି ପ୍ରକ୍ରିୟାକୁ ଅତ୍ୟାବଶ୍ୟକ ଭାବରେ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ବେଆଇନ ଭାବରେ ଖଣି ଖନନ ହେଉଥିବା ନେଇ ଜିଲ୍ଲା ପ୍ରଶାସନ ସମେତ ରାଜ୍ୟ ସରକାରଙ୍କ ପାଖରେ ଆବେଦନକାରୀ ପ୍ରତାପ ମହାନ୍ତି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ଶେଷରେ ଏନ୍‌ଜିଟିର ଦ୍ୱାରସ୍ଥ ହୋଇଥିଲେ। ଏନ୍‌ଜିଟିର ହସ୍ତକ୍ଷେପ ପରେ ତଦନ୍ତ ପାଇଁ ଗଠନ ହୋଇଛି ଟିମ୍।